ମହାନଦୀ ଜଳ ବିବାଦକୁ ନେଇ ଆସନ୍ତା 20ରେ ପରବର୍ତ୍ତୀ ଶୁଣାଣି, ସୂଚନା ଦେଲେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। କ୍ଷେତ୍ର ପରିଦର୍ଶନ ରିପୋର୍ଟ ଅନ୍ତର୍ଭୁକ୍ତ କରିବାକୁ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ରହିଥିବା ସୂଚନା ଦେଇଛନ୍ତି ଏଜି। ମହାନଦୀ ବିବାଦକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଅନେକ ଅଗ୍ରଗତି ଘଟିଛି। ଦୁଇ ରାଜ୍ୟର ବୈଷୟିକ ଟିମ୍ ପାଖାପାଖି 13ଟି ବୈଠକ କରିସାରିଛନ୍ତି। ମୁଖ୍ୟ ସଚିବ ଓ ସଚିବ ସ୍ତରୀୟ ମିଟିଂରେ ଅନେକ ବିବାଦୀୟ ପ୍ରସଙ୍ଗରେ ସହମତି ହୋଇଛି। ମୁଖ୍ୟ ସଚିବ ଓ ସଚିବ ସ୍ତରୀୟ ମିଟିଂରେ ସହମତି ପ୍ରକାଶ ପାଇଥିବା ଆଡଭୋକେଟ୍ ଜେନେରାଲ କହିଛନ୍ତି। ଆପୋଷ ମିଳାମିଶା ପାଇଁ ହୋଇଥିବା ଆଲୋଚନାରେ ଟ୍ରିବ୍ୟୁନାଲ ସନ୍ତୁଷ୍ଟ ଥିବା କହିଛନ୍ତି ଆଡଭୋକେଟ୍ ଜେନେରାଲ। ଆଗକୁ କେନ୍ଦ୍ର ମଧ୍ୟସ୍ଥତାରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ମହାନଦୀ ପ୍ରସଙ୍ଗରେ ଯଥେଷ୍ଟ ପ୍ରଗତି ହୋଇଛି, ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ସେ କହିଛନ୍ତି। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ଅବଧି 9 ମାସ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଗଠିତ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର କାର୍ଯ୍ୟକାଳକୁ କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ ପୁଣି ଥରେ ଅବଧି ବୃଦ୍ଧି କରିଛନ୍ତି। ନୂତନ ନିର୍ଦ୍ଦେଶନାମା ଅନୁଯାୟୀ ଟ୍ରିବ୍ୟୁନାଲର ଅବଧିକୁ 14 ଏପ୍ରିଲ 2026 ଠାରୁ ଆଉ 9 ମାସ ପାଇଁ ବଢ଼ାଇ ଦିଆଯାଇଛି। ବଢ଼ିଲା ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର କାର୍ଯ୍ୟ ଅବଧି। ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଏ ସୂଚନା ଦେଇଛନ୍ତି। କ୍ଷେତ୍ର ପରିଦର୍ଶନ ରିପୋର୍ଟ ଅନ୍ତର୍ଭୁକ୍ତ କରିବାକୁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ଦୁଇ ରାଜ୍ୟର ବୈଷୟିକ ଟିମ୍ ମଧ୍ୟରେ ପାଖାପାଖି 13ଟି ବୈଠକ ହୋଇସାରିଛି ଏବଂ ଯଥେଷ୍ଟ ପ୍ରଗତି ହୋଇଛି। ଖୁବ୍ ଶୀଘ୍ର ସମାଧାନ ହୋଇଯିବ ବୋଲି ଆଶା ପ୍ରକାଶ ପାଇଛି।
ଯେହେତୁ ଡବଲ ଇଞ୍ଜିନର ସରକାର ଅଛି, ଏକା ଦଳର ସରକାର ଅଛି, କେନ୍ଦ୍ରରେ ବି ମାନନୀୟ ମୋଦିଜୀଙ୍କର ବି ପ୍ରଭାବ ରହିଛି ଏବଂ କି ମାନ୍ୟବର ସ୍ୱରାଷ୍ଟ୍ରମନ୍ତ୍ରୀ ବି ଏଥିରେ ଇଣ୍ଟରଭେନ୍ କରିଥିଲେ ବୋଲି କୁହାଯାଉଥିଲା, ଯାହା ମିଡ଼ିଆରୁ ଆମେ ଜାଣିଥିଲୁ। ତେଣୁ ସେମାନେ ଏକୁ କରିପାରିଲେ ସାଙ୍ଗେ କରିପାରିବେ, ଯେଉଁଥିରେ କି ଆମେ ଲିନ୍ ପିରିୟଡ଼ରେ ଆମର ଯେଉଁ ଦାବି, ଯେଉଁ ନବୀନଜୀ ଯେଉଁଟା କରିଥିଲେ ଯେ 2 ମିଲିୟନ ଏକର ଫିଟ୍ ମିନିମମ୍ ଆମର ନଦୀର ଇକୋଲୋଜିକି ବଞ୍ଚାଇବା ପାଇଁ ହେଉ କିମ୍ବା ଆମର ରିଭର ଫ୍ଲୋକୁ ରଖିକିରି ଆମର ମିନିମମ୍ ଲିନ୍ ପିରିୟଡ଼ରେ ଚାଷୀ ଆଉ ଅନ୍ୟମାନଙ୍କ ପାଇଁ ଯେଉଁ 15ଟି 16ଟି ଜିଲ୍ଲାର ନଦୀ ଅବବାହିକାରେ ଯେଉଁ 2 କୋଟିରୁ ଉର୍ଦ୍ଧ୍ୱ ଜନସାଧାରଣ ବାସବାସ କରୁଛନ୍ତି, ଚାଷୀକୂଳ ଅଛନ୍ତି ଏବଂ ତାର ଫ୍ଲୋରା ଫାଉନାଠୁ ନେଇକରି ଆମର ମହାନଦୀ ହେଉଛି ଆମ ଜୀବନଧାରା, ତାକୁ କରିବା ଦରକାର।
ଯେଉଁ ମହାନଦୀ ଜଳ ବିବାଦର ଯେଉଁ ସମସ୍ୟା ଆସିଛି, ଯେଉଁଟାକୁ ଏବେ ତ ଗୋଟିଏ ସ୍ତର ଥିଲା, ଆମେ ତାକୁ ଆଇନଗତ ଦିଗକୁ ତର୍ଜମା କରୁଥିଲୁ। ବର୍ତ୍ତମାନ ଟ୍ରିବ୍ୟୁନାଲଙ୍କର ପ୍ରମୁଖ ଭୂମିକା ହେଇଯାଇଛି ଯେ ମେଡ଼ିଏସନ୍ ଭିତରକୁ ସେ ଆସିଛନ୍ତି। ଦୁଇଟି ଯାକ ରାଜ୍ୟ ଭିତରେ ମେଡ଼ିଏସନ୍ କରାଇବା, ଆଲୋଚନା କରାଇବା ଏବଂ ତାକୁ ଗୋଟେ ନିର୍ଯାସକୁ ପହଞ୍ଚାଇବା ପାଇଁ ବ୍ୟବସ୍ଥା ଆରମ୍ଭ ହୋଇଛି। ତା ପାଇଁ ଆଉ କିଛି ସମୟର ଆବଶ୍ୟକତା ଥିଲା ଏବଂ ସମୟ ଏବେ ମିଳିଛି ଜାନୁଆରୀ ମାସ ପର୍ଯ୍ୟନ୍ତ। ମୋର ପୂର୍ଣ୍ଣ ବିଶ୍ୱାସ ଯେ ମହାନଦୀ ଜଳ ବିବାଦକୁ ନେଇକି ଯେଉଁ ସମସ୍ୟା ହେଇଥିଲା, ସେ ସମସ୍ୟାର ସମ୍ପୂର୍ଣ୍ଣ ଏକ ସମାଧାନ ହେଇପାରିବ।